କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁଆମ୍ପାଳଠାରେ 27 ଡିସେମ୍ବର 2020ରେ National Institute of Computer Technology NICT କୁଆମ୍ପାଳର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରତିବର୍ଷ ବହୁ ଆଡ଼ମ୍ବରରେ ପାଳିତ ହେଉଥିବା ବେଳେ ଚଳିତ ବର୍ଷ ସରକାରଙ୍କ କଟକଣାକୁ ଦୃଷ୍ଟିରେ ରଖି ନିରାଡମ୍ବରରେ ପାଳିତ ହୋଇଛି ବାର୍ଷିକ ଉତ୍ସବ। ଅନୁଷ୍ଠାନର ପ୍ରଶିକ୍ଷକ ଶ୍ରୀଯୁକ୍ତ ସମୀର କୁମାର ରାମଙ୍କ ତତ୍ତ୍ୱାବଧାନରେ ସାମ୍ପ୍ରତିକ ସମୟରେ କମ୍ପ୍ୟୁଟରର ଭୂମିକା ଶୀର୍ଷକ ଏକ ଆଲୋଚନା ଚକ୍ର ହୋଇଥିଲା। ଏହା ମାଧ୍ୟମରେ ଶ୍ରୀଯୁକ୍ତ ରାମ କମ୍ପ୍ୟୁଟର ଶିକ୍ଷାର ଉପକାରିତା ଉପରେ ଆଲୋଚନା କରିବା ସହ ସମସ୍ତ ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ନେବା ପାଇଁ ପରାମର୍ଶ ଦେଇଥିଲେ।
ଜୟ ଜଗନ୍ନାଥ। ମୁଁ ଜଣେ କମ୍ପ୍ୟୁଟର ଶିକ୍ଷକ ଅଟେ। ମୋର କାମ ହେଉଛି ମୁଁ ପିଲାମାନଙ୍କୁ ପ୍ରଶିକ୍ଷଣ ଦିଏ। ମୋର ପ୍ରଶିକ୍ଷଣ ଦ୍ୱାରା ମୁଁ ବହୁତ ଖୁସି ହୁଏ। କମ୍ପ୍ୟୁଟର ପାଠ ଯେଉଁଟାକି ଆଜିକା ସମୟରେ ନିତ୍ୟାନ୍ତ ଆବଶ୍ୟକ ଏବଂ ସବୁଠୁ ବଡ଼ କଥା ହେଉଛି, ଆଜିକା ସମୟରେ ଆମେ ଯାହା ବି କରୁଛେ, କମ୍ପ୍ୟୁଟର ବିନା ଆମେ କିଛି କରିପାରିବା ନାହିଁ। ତେଣୁ ସମସ୍ତ ଗୁରୁଜନ ବା ପିଲାମାନଙ୍କୁ ବା ପିଲାମାନଙ୍କ ପ୍ୟାରେଣ୍ଟମାନଙ୍କୁ ଅନୁରୋଧ କରାଯାଉଛି ଆମ ତରଫରୁ ଯେ କମ୍ପ୍ୟୁଟର ପ୍ରଶିକ୍ଷଣ ପାଠ ସହିତ କମ୍ପ୍ୟୁଟର ପ୍ରଶିକ୍ଷଣ ବି ଦିଆଯାଉ ପିଲାମାନଙ୍କୁ। ଆମେ ପାଠ ପଢ଼ୁଛେ, ପାଠ ପଢ଼ିବା ଦ୍ୱାରା ଆମର କିଛି ଉନ୍ନତିମୂଳକ କାର୍ଯ୍ୟ ହେଉଛି। ସେ ଉନ୍ନତିମୂଳକ କାର୍ଯ୍ୟରେ ଆମେ କମ୍ପ୍ୟୁଟର ବି କରୁଛେ। କମ୍ପ୍ୟୁଟର କରିବା ଦ୍ୱାରା ଆମେ ଆଜିକା ଡେଟ୍ରେ ଯେମିତିକି ଚାକିରି ପାଇଁ ହେଉ କିମ୍ବା ଅନଲାଇନ୍ ଆପ୍ଲାଏ ହେଉ କିମ୍ବା କଲେଜରେ ଆପ୍ଲାଏ ହେଉ, ଯେକୌଣସି କ୍ଷେତ୍ରରେ ଆମେ କମ୍ପ୍ୟୁଟର ଦ୍ୱାରା ଯେକୌଣସି କାମ କରିପାରୁଛେ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ କମ୍ପ୍ୟୁଟର କରନ୍ତୁ, ପିଲାଙ୍କୁ ପାଠ ପ୍ରତି ଧ୍ୟାନ ବା ଅଗ୍ରସର କରନ୍ତୁ। ଏତିକି କହି ମୁଁ ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଏହା ସହ ଅଭିଭାବକମାନଙ୍କୁ ମଧ୍ୟ ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବା ପାଇଁ ଅନୁରୋଧ କରିଥିଲେ। ଏହାପରେ ପିଲାମାନେ ନାଚ ଗୀତ ସହ ଭୋଜିଭାତ କରିଥିଲେ। ମାହାଙ୍ଗାରୁ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।